ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ନିହାତି ଭଲ ଥିବେ। ତ ଆଜିର ଗୋଟେ ବ୍ଲଗ୍, ଯେଉଁଟାକି ମୁଁ ଆଜି ବନଉଛି ଜିରା ରାଇସ୍, ତା ସହିତ ପନିରର ଗୋଟେ ପନିର ମସଲା। ତ ପନିର ମସଲା ନାହିଁ, ପନିର ଦହି ପଡ଼ିକି ଭଲକି ହେଉଛି, ଯେଉଁଟା ବି ଆପଣମାନେ ତା'ର ନାଁ ଦେଇପାରିବେ। ତ ଆଜି ବ୍ଲଗ୍ଟା ଆପଣମାନେ ଦେଖନ୍ତୁ, କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିବେ। ତ ମୁଁ ଏଇଠି ପ୍ରେସର୍ ବସେଇ ଦେଇଛି। ତାପରେ ତା ଦେହରେ ଟିକେ ପକେଇବି। ଏଠି ଜିରା ରାଇସ୍ ଯେହେତୁ କରୁଛି, ତ ଏଇଠି ପ୍ରେସର୍ ବସେଇଛି, ତା ଉପରେ ଟିକେ ଘିଅ ପକେଇବି। ତାପରେ କ'ଣ କେମିତି କରୁଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି।
ଏଇଠି ଘିଅ ପଡ଼ିଲା। ତାପରେ ପକେଇବା ଆମେ ତେଜପତ୍ର। ତାପରେ ଏଇଠି ପକେଇଦେବା ଜିରା। ଏଇଠି ପଡ଼ିଗଲା ଆମର ଅଦା। ଦଉଛି ଦଉଛି। ତ ଏବେ ପକେଇଦେବା ଲଙ୍କା, କଞ୍ଚା ଲଙ୍କା। ତ ଚାଉଳକୁ ଏଇଠି ମୁଁ ଧୋଇକି ରଖିଦେଇଛି। ଚାଉଳ ଏବେ ପକେଇଦେବା। ଯେତିକି ଦରକାର ଚାଉଳ, ଯେତିକି ଜଣ ଖାଇବେ ସେଇ ଅନୁସାରେ ଚାଉଳ ପକେଇବା, ସେଇ ଅନୁସାରେ ପାଣି ଦେବା। ଏଇଠି ଯେତିକି ଦରକାର ସେତିକି ଲୁଣ ପକେଇବା। ତାଠୁ ଟିକେ କମ୍ ପକେଇଲେ ବି ଚଳିବ, କାରଣ ଲୁଣିଆ ହେଇଗଲେ ଗଲା। କାରଣ ଯେହେତୁ ସାଙ୍ଗରେ ବି ତରକାରୀ ଖିଆ ହେବ, ତ ସେଇ ଲୁଣଟା ଆଡ଼ଜଷ୍ଟ ହେଇଯିବ। ଟିକେ ଗୋଳେଇ ଦେଇକି ତାପରେ ପାଣି ଦେଇଦେଇ ବସେଇଦେବା। ଏବେ ଯେତିକି ଚାଉଳ, ମୁଁ ଏଥିରେ ଗୋଟେ ଫୁଲ୍ ଚାଉଳ ପକେଇଥିଲି ଆଉ ଏତିକି ପକେଇଥିଲି, ସେଇ ଅନୁସାରେ ପାଣି ଦେବି, ଯେଉଁଟାକି 2ଟା ଫୁଲ୍ ଫୁଲ୍ ଦେଲି। ଏତିକି ଚାଉଳ ଯେହେତୁ ଦେଇଥିଲି, ଏତିକି 2ଥର ଦେଇଦେବି। ହେଇଗଲା। ଏବେ ଆରାମରେ ଆକୁ ବସେଇଦେବା ସିଟି ଦେବା ପାଇଁ। ଗ୍ୟାସ୍ର ଏବେ ଫ୍ଲେମ୍ଟାକୁ ଫୁଲ୍ ଦେଇଦେବା। ସିଟି କେତେଟା ମାରିବ? ସିଟି କେତେଟା? ତିନିଟା ନା? ତ ତିନିଟା ସିଟି ମାରିବ। ମୋତେ ଟିକେ ସିଟି ବିଷୟରେ ଜଣା ନାହିଁ କେତେଟା ହ୍ୱିସିଲ୍ ମାରେ। ତ ଏଇଠି ତିନିଟା ହ୍ୱିସିଲ୍ ମାରିବ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଇଏ ଏବେ ହେଲା, ମୁଁ ଏବେ ପନିର ପାଇଁ ପ୍ରିପାରେସନ୍ କରିବି। ତ ଏଇଠି ଯେହେତୁ ମୁଁ ପନିରର ଗୋଟେ କ'ଣ ସେଇଟା ପନିର ମସଲା ବନେଇବି, ତ ଗୋଟେ ନୂଆ ରେସିପିଟା ଦେଖିଛି। ଏବେ ସିଟି ମାରିବ। ମୁଁ ଭାବିଥିଲି ଏଇଟା ତିନିଟା ମାରିବ ବୋଲି, ତାପରେ ମମି ମନା କଲେ କି ନାଇଁ, ତିନିଟା ନାଇଁ, 2ଟା ମାରିଲା ପରେ ଟିକେ ସିମ୍ କରିକି ତାପରେ ବନ୍ଦ କରିଦେବେ। ମାନେ 1 ମିନିଟ୍ କି 2 ମିନିଟ୍ ଟିକେ ସିମ୍ କରିକିରି ତାପରେ ବନ୍ଦ କରିଦେବେ। ତିନିଟା ନୁହେଁ, 2ଟା ମାରିବ ହ୍ୱିସିଲ୍। ତ ଏଇଠି ପନିରଟା କାଟିଦେବି। ଆଜି କାହିଁ ଭାରି ମୁଡ୍ ହେଲା ଖାଇବା ପାଇଁ ଜିରା ରାଇସ୍, ତା ସହିତ ଟିକେ ପନିର, ସେଥିପାଇଁ ବନେଇଦେବା। ତ ଏବେ ହେଇଗଲା ପିଆଜ କଟା। ତାପରେ ଟମାଟୋ ଦେବି ନା? ଟମାଟୋ କେତେଟା ଆଣିବି?
ଖଟା ଟମାଟୋ ଫାଳେ ଦିଅ।
ହେଇଯିବ ତ? ହଉ, ଟମାଟୋ କାଟିଦିଅ। ତାପରେ ତେଲ ପଡ଼ିଲା ଏବେ ପନିର ଭଜା ହେବା ପାଇଁ।
ଗୋଲ୍ଡେନ ବ୍ରାଉନ ହେଇଗଲା। କାଟି ଦଉଛି।
ମୁଁ ଏଠି ଛଡ଼ଉଥିଲି ରସୁଣ, ସେଥିପାଇଁ ତାଙ୍କୁ କହିଲି ଟିକେ ପନିର ଭାଜିଦେବା, ତ ସେ ଭାଜିଦେଲେ। ଏଇଟା ହେଉଛି ମୋ ରସୁଣ, ମୁଁ ଛଡ଼େଇ ଦେଇଛି ତିନି। ତ ଏବେ କ'ଣ ପକଉଛ? ଦହି ନା?
ଦହି।
ଦହି।
ଦହି ପରେ ଟିକେ ଧନିଆ ଗୁଣ୍ଡ, ଏଇ ଏବେ ଜିରା ଗୁଣ୍ଡ।
ଜିରା ଗୁଣ୍ଡ। ଦହି, ଏଇ ପନିରରେ ଦହି ଟିକେ ଅଧିକା ଦରକାର, ସେଥିପାଇଁ ଦହି ଏତିକି ପଡ଼ିଯାଇଛି। ତାପରେ ଜିରା ଗୁଣ୍ଡ, ତାପରେ ଧନିଆ ଗୁଣ୍ଡ, ତାପରେ ହଳଦୀ, ଲଙ୍କା ଗୁଣ୍ଡ, ଗରମ ମସଲା ଟିକେ ପଡ଼ିବ ନା?
ଗରମ ମସଲା ଲାଷ୍ଟ ପଡ଼ିବ।
ଲଙ୍କା ଗୁଣ୍ଡ ଦେଖି ପକାଅ, ରାଗ ହେଇଯିବ।
ଏଇଟା ହେଲା ହଳଦୀ ଗୁଣ୍ଡ।
ହଳଦୀ ଗୁଣ୍ଡ ପକେଇ ଦିଅ।
ଗୋଳେଇ ଦେବ ଭଲସେ ଆଉ।
ତ ଏଇଠି ଜିରା ଟିକେ, କାଠ ମସଲା ଆଉ ତେଜପତ୍ର ଆଉ ଏଇଟା ଅଳେଇଚ, ଦୁଇଟା ଗୁଜୁରାତି। ତ ଏଇଠି ତ ସେ ପନିର ଭଜା ହେଇଥିଲା ତେଲରେ, ପନିର କାଢ଼ିଦେଲା ପରେ ଏବେ ପକେଇଦେବା କାଠ ମସଲା, ତାପରେ ଅଳେଇଚ ଆଉ ତେଜପତ୍ର। ତେଜପତ୍ର ଟିକେ ଧୋଇ ଦେଇଥିଲି, ସେଥିପାଇଁ ଟିକେ ଚଡ଼ଚଡ଼ ହେଲା। ଆଉ ଜିରା ହେଇଗଲା।
ଟିକେ ଘିଅ ପକାଅ।
ଏବେ?
ଆଗରୁ ପକେଇଥାନ୍ତ, ପକେଇଥାନ୍ତ, ଟିକେ ପକେଇଦିଅ ଜଷ୍ଟ ବାସ୍ନା ପାଇଁ।
ଟିକେ ଘିଅ। ପିଆଜ।
ତ ପିଆଜ ଟିକେ ଭାଜି ହେଇଗଲା ପରେ ମୁଁ ଏଇଠି ପକାଇଦେଲି ଟମାଟୋ। ମୁଁ ଟମାଟୋ ଫାଳିରେ କାଟିଛି, କାରଣ ଦହି ପଡ଼ିଛି, ଦହି ଖଟା, ଟମାଟୋ ଖଟା ହେଇଗଲେ ଅଧିକା ହେଇଯିବ, ସେଥିପାଇଁ ଫାଳିରେ କାଟିଛି। ତ ତାପରେ
ଏବେ ପଡ଼ିବ ଅଦା ରସୁଣ ପେଷ୍ଟ, ମୁଁ 2 ଚାମଚ ପକେଇବି। ଟିକେ ଭଲକି କଷି ହେଇଯାଉ, ତାପରେ ଅନ୍ୟ ଜିନିଷ ପକେଇବା। ଆଉ ପିଆଜ ଆଉ ଟିକେ ହେଇଗଲେ ଆମେ ସେ ଦହି ଯେଉଁ ଗୋଳେଇକି ମସଲା ସବୁ ରଖିଛେ, ସେଇଟା ପକେଇଦେବା।
ଅଦା ରସୁଣ ପେଷ୍ଟ ବାସ୍ନା ପଳେଇଲେ ପକେଇଦେବା।
ଟିକେ କଷି ହେଇଗଲା ପରେ ଏବେ ପକେଇଦେବା ଦହି। ତ ଏବେ ସେଇଟା ଧୋଇ ଦେଇକିରି ଦହି ପକେଇଲି, ସେ ଧୋଇ ଦେଇକି ପାଣିଟା ଦେଇଦେଲି, ଅଳ୍ପ ପାଣି। ଏ ଟିକେ ଏବେ ଫୁଟିଯାଉ। ଲୁଣ ତ ପଡ଼ିନି, ଲୁଣ ପଡ଼ିବ, ଲୁଣଟା ପକେଇଦେବା। ତ ସ୍ୱାଦ ଅନୁସାରେ ଲୁଣ, ଆଉ ଟିକେ ଥାଉ, ସେତିକି ଲୁଣିଆ ହେଇଯିବ ଗଲା। ଏବେ ଟିକେ ଗରମ ମସଲା ପଡ଼ିବ, ପକେଇଦେବା ପନିର। ଫୁଟିଗଲା, ପନିର ପକେଇଦେବା, ତାପରେ ରେଡ଼ି ହେଇଯିବ। ପାଣି ଦେଇଦିଅ, ପାଣି ଦେଇଦିଅ।
ଏଇଠି ମୁଁ ଆଉ ଟିକେ ପାଣି ଦେଇଦେଲି। ଆପଣମାନେ ଚାହିଁଲେ ଶୁଖା ବି ରଖିପାରିବେ, ଯେମିତି ମସଲା ମସଲା ହେଇକି ଥିବ ଶୁଖା। ମୁଁ ଟିକେ ପାଣି ଦେଲି, ଯେହେତୁ ସମସ୍ତେ ଖାଇବେ ଘରେ, ତ ସେଥିପାଇଁ ପାଣି ଦେଇଦେଲି। ତାପରେ ଟିକେ କିଛି ଟାଇମ୍ ଘୋଡ଼େଇ ଦେଲି। ଟିକେ ଫୁଟିଗଲା ପରେ ତାପରେ ଟିକେ କାଜୁ ବଟା ଦେବି।
ଏବେ ପକେଇଦେବି ଟିକେ କାଜୁ ବଟା, କାଜୁ ପେଷ୍ଟ କରିଦେଇଥିଲି। ଟିକେ ଫୁଟିଗଲେ ବନ୍ଦ କରିଦେବା। ଧଣିଆ ପତ୍ର ପକେଇଥିଲା। ତ ଏବେ ଫୁଟିଗଲା, ତରକାରୀ ହେଇଗଲା ପନିର। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ନିହାତି ଟ୍ରାଏ କରିବେ, ଏମିତି ବନେଇବେ। ବାକି ମୁଁ ଖାଇଲା ପରେ କହିବି କେମିତି କ'ଣ ହେଇଛି। ଏବେ ଗ୍ୟାସ୍ ଅଫ୍ କରିଦେବା। ତମେ ଅଧା ଖାଇଲେ, ମୋ ମନ ନଥିଲା। କେମିତି ହେଇଛି କୁହନ୍ତୁ?
ବଢ଼ିଆ ହେଇଛି। ଜିରା ରାଇସ୍ ଆଉ ପନିର ତରକାରୀ।
ଆଉ ଟିକେ ଆମର ଟିକେ ବାଇଗଣ ଭଜା ହେଇଛି ଆଉ।
ତ ଏଇଟା ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଟାଟା।
ଖଟା ଖଟା ଲାଗୁଛି ନା?
ଦହି ପଡ଼ିଛି ନା ଟିକେ।
ଆପଣମାନେ ବି ବନାନ୍ତୁ ଆଉ ଖାଆନ୍ତୁ। ଆମେ ଯାଉଛୁ ଖାଇବୁ। କେମିତି ହେଇଛି କୁହ?
ଭଲ ତରକାରୀ, ଭଲ ଭାତ ହେଇଛି।
ହଉ, ଖାଇଦିଅ। ତମକୁ କେମିତି ଲାଗୁଛି?
ବଢ଼ିଆ ହେଇଛି।